ଯେତେବେଳେ ଆଜି ପ୍ରଥମ ପର୍ଯ୍ୟାୟ ଭୋଟ ପଡ଼ିଛି ପଞ୍ଚାୟତ ନିର୍ବାଚନର, ତେବେ ଦିନ 11ଟା ସୁଦ୍ଧା 30% ଭୋଟର ନିଜର ମତ ସାବ୍ୟସ୍ତ କରିଥିବା ନିର୍ବାଚନ କମିଶନଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ରାଉରକେଲାରୁ ଆମ ପ୍ରତିନିଧି ପ୍ରତାପ ପାଢ଼ୀ ଲଗାତାର ଭାବେ ଆଲୋଚନା କରୁଛନ୍ତି। ତେବେ ପ୍ରତାପ, ବର୍ତ୍ତମାନ ସୁଦ୍ଧା କେତେ ପ୍ରତିଶତ ଭୋଟର ମତଦାନ ଦେଇଛନ୍ତି?
ହଁ, ଦେଖନ୍ତୁ, ସୁନ୍ଦରଗଡ଼ର ଯେଉଁ ଚାରିଟି ବ୍ଲକ ଅଛି, ହାରାହାରି 55% ସରିସାରିଲାଣି। କିଛି କିଛି ମତଦାନ କେନ୍ଦ୍ରରେ 60% ବି ଅତିକ୍ରମ କରିସାରିଲାଣି ଏବଂ ଯାହା ଆଶା କରାଯାଉଛି ଭଲ ପ୍ରତିଶତ ମତଦାନ ହେବ ଏବଂ ଭୋଟରମାନେ ମଧ୍ୟ ଉତ୍ସାହିତ ଅଛନ୍ତି। ଯେମିତି ମୁଁ ପୂର୍ବରୁ ଟିକେ କହୁଥିଲି, ଆପଣମାନେ ଦେଖିପାରୁଥିବେ ଲମ୍ବା ଲାଇନ୍ ଲାଗିଛି ଭୋଟରମାନଙ୍କର। ଏବଂ ଆମେ ଯଦି କହିବା, ଯେଉଁ ବଡ଼ଗାଁ, କୁଆରମୁଣ୍ଡା, ଲାଠିକଟା ଓ ବଣେଇ ଚାରିଟି ବ୍ଲକରେ ଯେଉଁ ମତଦାନ ଜାରି ରହିଛି, 66ଟି ଗ୍ରାମ ପଞ୍ଚାୟତରେ 873 ବୁଥ୍ ହେଇଛି ଏବଂ 2,81,069 ଭୋଟର ଅଛନ୍ତି। ଏବଂ କୁଆରମୁଣ୍ଡା କଥା କହିବା, ଯେଉଁଠି ଆମେ ଉପସ୍ଥିତ ଅଛୁ, କୁଆରମୁଣ୍ଡା ବ୍ଲକରେ 133ଟି ମଧ୍ୟ ସମ୍ବେଦନଶୀଳ ବୁଥ୍ ଅଛି ଏବଂ 138ଟି ଅତି ସମ୍ବେଦନଶୀଳ, ଯେଉଁଠି ପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥା ପ୍ରଶାସନ ପକ୍ଷରୁ କରାଯାଇଛି ଏବଂ କୌଣସି ଅପ୍ରୀତିକର ପରିସ୍ଥିତି ଏଡ଼ାଇବା ପାଇଁ ଷ୍ଟ୍ରାଇକିଂ ଫୋର୍ସର ବ୍ୟବସ୍ଥା କରାଯାଇଛି, ସେମାନଙ୍କୁ ରିଜର୍ଭ ରଖାଯାଇଛି। କିନ୍ତୁ ଏପର୍ଯ୍ୟନ୍ତ ମତଦାନ ପ୍ରକ୍ରିୟା ଯେଉଁ ଜାରି ରହିଛି, ସବୁକିଛି ଶୃଙ୍ଖଳିତ ଢଙ୍ଗରେ ହେଉଛି ଏବଂ ଆପଣ ଦେଖିପାରୁଥିବେ ମତଦାନ କେନ୍ଦ୍ରରେ ଶୃଙ୍ଖଳିତ ଭାବେ ଭୋଟର ଯାଉଛନ୍ତି ଏବଂ ତାଙ୍କୁ ସହାୟତା କରିବାକୁ ପ୍ରିଜାଇଡ଼ିଂ ଅଫିସର ଅଛନ୍ତି, ପୋଲିଂ ଅଫିସର ଅଛନ୍ତି, ସମସ୍ତେ ଅଛନ୍ତି। ସବୁକିଛି ଶୃଙ୍ଖଳିତ ଢଙ୍ଗରେ ଚାଲିଛି ଏବଂ ଆମେ ଆଶା କରିବା ସବୁକିଛି ସୁରୁଖୁରୁରେ ସମ୍ପନ୍ନ ହେବ। ଯେହେତୁ ଆଉ ଅଳ୍ପ ସମୟ ବାକି ଅଛି, ଭୋଟରମାନଙ୍କର ଲମ୍ବା ଲାଇନ୍ ଲାଗିଛି, ଉତ୍ସାହିତ ମଧ୍ୟ ଅଛନ୍ତି ଏବଂ ଯେଉଁ ସମ୍ବେଦନଶୀଳ ବୁଥ୍ ସବୁ ଅଛି, ପ୍ରଶାସନ ପକ୍ଷରୁ ତାକୁ ସର୍ଭିଲାନ୍ସରେ ରଖାହେଇଛି CCTV କ୍ୟାମେରାରେ। ଏବଂ ଏପର୍ଯ୍ୟନ୍ତ ଯାହା ଆମ ପାଖରେ ସୂଚନା ଆସୁଛି, ସବୁକିଛି ଶୃଙ୍ଖଳିତ ଢଙ୍ଗରେ ଅଛି ଏବଂ କୌଣସି ଠାରେ ଅପ୍ରୀତିକର ପରିସ୍ଥିତି କେଉଁଠି ବି ଦେଖିବାକୁ ମିଳିନି। ଲିପି।